ଆଜି ଉତ୍କଳ କେଶରୀ ଡଃ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ଦେଶ ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଡଃ ହରେକୃଷ୍ଣ ମହତାବ। 1899 ମସିହା ନଭେମ୍ବର 21 ତାରିଖ ଦିନ ଭଦ୍ରକ ଜିଲ୍ଲା ଆଗରପଡ଼ାରେ ରାଜପୁତ ପରିବାରରେ ଜନ୍ମ ଗ୍ରହଣ କରିଥିଲେ ଡଃ ମହତାବ। ଉଚ୍ଚଶିକ୍ଷା ଲାଭ କରିବା ତାଙ୍କର ଲକ୍ଷ୍ୟ ଥିଲା। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ସେ କଟକର ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ଏହି କଟକରେ ପଢ଼ିବା ସମୟରେ ସେ ଉତ୍କଳ ଗୌରବ ମଧୁସୂଦନ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ସଂସ୍ପର୍ଶରେ ଆସି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ମହତାବ ପାଠପଢ଼ା ସହ ସଙ୍ଗୀତରେ ବେଶ୍ ରୁଚି ରଖିଥିଲେ। ଏମିତିକି ବିଧିବଦ୍ଧ ଭାବେ ସଙ୍ଗୀତ ମଧ୍ୟ ଶିକ୍ଷା କରୁଥିଲେ। ସେ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଓ ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। କଟକ ବଦଳରେ ଭୁବନେଶ୍ୱରକୁ ରାଜଧାନୀ କରିବାରେ ସେ ଥିଲେ ମୁଖ୍ୟ ପୁରୋଧା। ହୀରାକୁଦ ଡ୍ୟାମ୍ ଏବଂ କଟକରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା ଭଳି ତାଙ୍କର ଅନେକ ଅବଦାନ ରହିଛି। ସେ ଥିଲେ ଏକାଧାରରେ ଐତିହାସିକ, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଓ କବି। ସାଧନାର ପଥେ ତାଙ୍କର ଆତ୍ମଚରିତ। ଏହାସହ ଡକ୍ଟର ମହତାବ ସାମ୍ବାଦିକତାକୁ ନିଜ ଜୀବନର ଅପରିହାର୍ଯ୍ୟ ଅଙ୍ଗ ରୂପେ ଗ୍ରହଣ କରିଥିଲେ। ଏଥିପାଇଁ ପ୍ରତିଷ୍ଠା କରିଥିଲେ ପ୍ରଜାତନ୍ତ୍ର। ନିଜର ଖବରକାଗଜ ମାଧ୍ୟମରେ ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ଆଲୋଚନା ପାଇଁ ସୃଷ୍ଟି କରିଥିଲେ ଗାଁ ମଜଲିସ୍ ବିଭାଗ। ଆଜି ତାଙ୍କର ଜୟନ୍ତୀ ଉପଲକ୍ଷେ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି।